ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ହେବ ଭିଡିଓ କନଫରେନ୍ସିଂ। ଶ୍ରୀଲିଙ୍ଗରାଜ ଟେମ୍ପୁଲ ଅଧ୍ୟାଦେଶ ଆଣିବା ସମ୍ଭାବନା। କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ପୁରୀ, ଜଗତସିଂହପୁର, ସମ୍ବଲପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ। ବିଭିନ୍ନ କୃଷକ ସଂଗଠନ ସାମିଲ। କେନ୍ଦ୍ର ବିରୋଧରେ ନାରାବାଜି। ମନ୍ଦିର ଖୋଲିବା ନେଇ ଫିଟୁଛି ବାଟ। ନିୟମାବଳୀ ନିର୍ଦ୍ଧାରଣ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ ଦେବୋତ୍ତର କମିଶନର। ଏକକାଳୀନ ଭକ୍ତ ପ୍ରବେଶ ଉପରେ କଟକଣା, କୋଭିଡ ନିୟମ ମାନିବାକୁ ପରାମର୍ଶ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ଦମନ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ସହ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାର କଲେ ସମୀକ୍ଷା। ସେପଟେ ବିଶାଖାପାଟଣା ବାଗପଲ୍ଲୀ ଗ୍ରାମର ଗେମେଲି କୃଷ୍ଣା ରାଓଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। ପୁରୀରେ ନବବଧୂର ଝୁଲନ୍ତା ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ। ସେପଟେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଗୋପ ବାଉଲଙ୍ଗା ପ୍ରେମିକ ଘର ଆଗରେ ପ୍ରେମିକାଙ୍କ ଧାରଣା। ପୁରୀରୁ ଉଦ୍ଧାର ହେଲା ବିରଳ ଗରୁଡ଼ ପକ୍ଷୀ। ଛଇତନା ପଞ୍ଚାୟତ ଅନ୍ତର୍ଗତ ଗଇଣ୍ଡଳ ଗ୍ରାମରୁ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ପକ୍ଷୀଟିର ଆଖି ସଂକ୍ରମିତ ଥିବାବେଳେ ବୟସ 3 ବର୍ଷ ହେବ ବୋଲି ଅନୁମାନ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।